ସେବା ହିଁ ପରମ ଧର୍ମ ନାରା ନେଇ ଭଦ୍ରକରେ ଏକ ନିଆରା ପରିଚୟ ସୃଷ୍ଟି କରିଥିବା ଭଦ୍ରକ ସେବା ଗ୍ରୁପ ତରଫରୁ ରକ୍ତ ଭଣ୍ଡାର ଭଦ୍ରକ ସଦସ୍ୟଙ୍କ ସହଯୋଗରେ ଭଦ୍ରକ ପୌରପାଳିକା ଅଧୀନ ପାଟଣା ସାହି ବୁଢ଼ୀ ବାସୁଳୀ ମନ୍ଦିର ପ୍ରାଙ୍ଗଣରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରର 130ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଗୋଇନ୍ଦା ସଂସ୍ଥା ଅଂଶୁମାନ ଦ୍ୱିବେଦୀ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେବା ଗ୍ରୁପ ଏଭଳି ମହନୀୟ କାର୍ଯ୍ୟକୁ ପ୍ରଶଂସା କରିବା ସହ ସେବା ଗ୍ରୁପର ସଦସ୍ୟଙ୍କ ନିଜ ଖର୍ଚ୍ଚରୁ ଅସହାୟଙ୍କ ପ୍ରତି ସହାୟତା ଏବଂ ରକ୍ତଦାନ ମହାପୁଣ୍ୟ ପରି କାର୍ଯ୍ୟକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପଟେ ଆଜିର ଏହି କାର୍ଯ୍ୟକ୍ରମରେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବା ସହ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ ଶେଷ ରବିବାରରେ ଏଭଳି କାର୍ଯ୍ୟକ୍ରମ ହେଉଛି, ଯାହା ଆଜି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ଏବଂ ଆଗକୁ ସମସ୍ତଙ୍କ ସହଯୋଗରେ ସେବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସେବା ଗ୍ରୁପର ସଦସ୍ୟ।
ଦେଖନ୍ତୁ, ଭଦ୍ରକ ସେବା ଗ୍ରୁପ ଗୋଟେ ବହୁତ ଭଲ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ବିଭିନ୍ନ ସମୟରେ ଲୋକମାନଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛନ୍ତି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ସେମାନେ ମଧ୍ୟ ରକ୍ତଦାନ ଶିବିର ମଧ୍ୟ କରୁଛନ୍ତି, ଯେଉଁଠିକି ସେମାନେ କହିବା କଥା 200 ୟୁନିଟ୍ ବ୍ଲଡ଼ ସେମାନେ ଟାର୍ଗେଟ୍ କରିଛନ୍ତି। ଆଉ ରକ୍ତଦାନ ଭଳିଆ ମହତ୍ କାର୍ଯ୍ୟ କିଛି ନଥାଇପାରେ। ତେଣୁ ଯାହା ହଉ, ବହୁତ ଖୁସି ଲାଗୁଛି। ତାଙ୍କର ସମସ୍ତ ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ସଦସ୍ୟମାନେ ଏବଂ ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ, ସେମାନେ ଆସିକି ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏବଂ ମୁଁ କହିବି, ଏଇଭଳି କ୍ୟାମ୍ପ ସେ ଆହୁରି ମଧ୍ୟ କରନ୍ତୁ। କେବଳ ରକ୍ତଦାନରେ ତାଙ୍କର କାର୍ଯ୍ୟ ସୀମିତ ନାହିଁ, ସେମାନେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ହାତକୁ ନେଇଛନ୍ତି, ଯେପରି ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଅବହେଳିତ ଲୋକଙ୍କୁ ସାହାଯ୍ୟ କରିବା। ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଏଇ ଅର୍ଗାନାଇଜେସନର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋ ନାଁ କମଳକାନ୍ତ ସାହୁ, ଭଦ୍ରକ ସେବା ଗ୍ରୁପର ସେକ୍ରେଟାରୀ। ଆପଣ ଜାଣିଥିବେ, ପ୍ରତିବର୍ଷ ଆମର ରକ୍ତଦାନ ମହାପୁଣ୍ୟ ଶିବିର ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ରକ୍ତଦାନ ମହାପୁଣ୍ୟ ଶିବିର ଅନୁଷ୍ଠିତ ହୋଇଛି। ଆମର ମାନେ ଗୋଟେ ମାସ ହେବ ଆମର ସଚେତନ ପ୍ରୋଗ୍ରାମ ଚାଲୁ ରହିଛି। ବିଭିନ୍ନ ଟ୍ରାଫିକ୍ ମାନଙ୍କର ସଚେତନ ପ୍ରୋଗ୍ରାମ ହେଉଛି, ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଆମେ ଯେଉଁ ସଚେତନ ପ୍ରୋଗ୍ରାମ କରୁଛୁ ଯେ ଆମ ଆସି କ୍ୟାମ୍ପରେ ଦେଇଦିଅନ୍ତୁ ତା ନୁହେଁ। ଏ ସଚେତନ ପ୍ରୋଗ୍ରାମ ଯେଉଁ ମେଡ଼ିକାଲ ଦରକାର ହେଉଛି, ଯଦି ଏମର୍ଜେନ୍ସି ଟାଇମ୍ରେ ଯାଇକି ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ଆପଣ ଜାଣୁଥିବେ, ଥାଲାସେମିଆ ପେସେଣ୍ଟ ବିଭିନ୍ନ ଟାଇମ୍ରେ ଡେଲି ଭଦ୍ରକ ମେଡ଼ିକାଲରେ 30ଟା 40ଟା ଥାଲାସେମିଆ ପେସେଣ୍ଟ ବ୍ଲଡ଼ ନେଉଛନ୍ତି। ରକ୍ତ ଅଭାବ ରହୁଛି, ଖରା ଟାଇମ୍ରେ ରକ୍ତ ଅଭାବ ରହୁଛି। ସେହି ସମୟରେ ଆମର ସଂଗଠନର ସମସ୍ତ ଭାଇମାନେ ବାହାରି ଆସୁଛନ୍ତି ବ୍ଲଡ଼ ଦେବା ପାଇଁ। ଆମ ସଚେତନ ଦେଖୁଥିବେ, ଗତକାଲି ଗୋଟେ ରାଲି ହେଇଥିଲା, ବାଇକ୍ ରାଲି। ସେଟା ହେଲା ଜୀବନ ରକ୍ଷା ରାଲି। ଆମେ ଗୋଟେ ବାଇକ୍ ରାଲି କରିଥିଲୁ, ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ରାଲି, କୌଣସି ହକଦାର ପାଇଁ ରାଲି ନୁହେଁ। ଏଟା ହେଲା ଜୀବନ ରକ୍ଷା ରାଲି। ଆମେ ବାଇକ୍ ରାଲିରେ ସଚେତନ ରାଲି ନେଇକି କରିଥିଲୁ। ଏଇଭଳିଆ ଆମର ସମସ୍ତ ସଂଗଠନ କୋଣ ଅନୁକୋଣରେ ଆସିଛନ୍ତି। ଆମର ଟାର୍ଗେଟ୍ ଅଛି, 200 ଟାର୍ଗେଟ୍ ଅଛି ଏଥର ରକ୍ତଦାନ। ନିଶ୍ଚିତ ଆମେ ଆଜି ପୂରଣ କରିବୁ। ଏବଂ 3 ମାସର ପରେ ଆମର ଯେଉଁ ଅଛି ମୁଁ ଦେବି ରକ୍ତ, ସେଠାରେ ଏମର୍ଜେନ୍ସି ଟାଇମ୍ରେ ଭଦ୍ରକ ମେଡ଼ିକାଲରେ ବି ଆମର ଯେଉଁ ମେମ୍ବର ଆଜି ଦେଉଛନ୍ତି, ସେମାନେ 3 ମାସ ପରେ ବି ଭଦ୍ରକ ମେଡ଼ିକାଲରେ ପ୍ରତିବର୍ଷ ଦେଉଛନ୍ତି।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।